ହେଉଛି ଆମର ଭଦ୍ରକ ଚାନ୍ଦବାଲି ରୋଡ଼। ଜଷ୍ଟ ମତୁ ଆମେ ପାସ୍ କଲୁ। ଆମେ ଯାଉଛୁ ଭିତରକନିକା, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, କେବେ ଯାଇନି। I love Chandbali. ଜାହାଜ ଗୋଟେ ଲାଗିଛି ଆସିକି ହେବା ନା, ଏଟା ଏକୁଟା ପ୍ୟାସେଞ୍ଜରଟା। ଆଉ ଏଇଗୁଡ଼ା ସବୁ ପ୍ୟାସେଞ୍ଜର ବୋଧେ।
ପାଖରେ ପହଞ୍ଚିଗଲୁ ଫାଇନାଲି। ଏଇଠୁ ଆମର ଯିବ ବୋଟ। କିଛି ସମୟ ପରେ ବୋଟ ଆସି ଲାଗିଯିବ। ଫାଇନାଲି ବୋଟ ଆସି
ଏତିକି ଉଞ୍ଚାରେ ଲାଗିଯିବ।
ଆପଣ ସବୁ ପାଣି କମ୍ ଅଛି, ସେଥିପାଇଁ ପୁରା ହାଇଟ୍ ହେଇଯାଉଛି, ନହେଲେ ପୁରା ସବୁ।
ଗିଅର ଏକ ନମ୍ବର ଗିଅର ପକା।
ସମୁଦ୍ର ପାର ହେଇକି ଚାଲିଲୁ ଆମେ ଏବେ ଭିତରକନିକା। ଭିତରକନିକା ଆଡ଼କୁ ଆମେ ଯିବୁ ଏବେ। ସମୁଦ୍ର ଭଳିଆ ତ ଦେଖାଯାଉଛି ଆଉ ସମୁଦ୍ର ବୈତରଣୀ ନଦୀ ମୁହାଣ।
ଏ ଡଲଫିନ୍ ନା ଡଲଫିନ୍।
ହଁ, ଦେଖିବା।
ଡଲଫିନ୍।
ଏଟା ଯେ ବ୍ୟାଣ୍ଡେଡ୍ କ୍ରେଟ୍, ଯିଏକି ଆମର ବୁଢ଼ା ସାପ ନା ରଣା ସାପ, ରକ୍ ପାଇଥନ୍, ବୁଢ଼ା ସାପ, ଆମର କିଙ୍ଗ କୋବ୍ରା, ମହିରାଜ, ଏସବୁ ଆମ ମାଛ
ଏଇଟା କିଙ୍ଗ କୋବ୍ରା ସାପ। ୟା ଦେହରେ କଣ ଅଛି?
ସବୁ ଲିକ୍ୱିଡ଼ ଭିତରେ ଛୁଆଁ ନାହିଁ।
ଏପଟ ଡଲଫିନ୍। ଏ ଭାଇ, ଏଟା କଣ? ହରିଣ।
ଏଇ ପା ଏଇନା ହାତ ଏଇରକମ କରିଥିଲା, ଏପଟଟା ପଛକୁ କଲା। କୁମ୍ଭୀର ଭାଇ, କଲଜା ମୁଁ ଗଛରେ ଛାଡ଼ି ଦେଇଛି।
ଏଇଟା କି କୁମ୍ଭୀର?
ଗଛରେ ମୁଁ କଲଜା ଛାଡ଼ି ଦେଇଛି, ଆଣନେ ଖାଇବୁ ଆଉ।
ଯେମିତି ଶୋଇଛି ପୁରା ସିମେଣ୍ଟରେ ବନା ହେଲା ଭଳିଆ ଦେଖାଯାଉଛି,
ଏ ଭାରି ନିଦ ତ।
ଆସ ଆସ, ସେଠିକି ଯିବା।
କିଛି ହଲୁନି।
ଆସ, ସେଠିକି ଯିବା।
ଫରେଷ୍ଟ ଭିତର ଆଡ଼ୁ ଟିକେ ବୁଲି ଆସିବା, ଦେଖିବା କ'ଣ ସୁବିଧା ଅଛି, କେମିତି ଅଛି। ସବୁ କାଠରେ ପୁରା ବନା ହେଇଛି, ପୁରା କାଠ, ତଳଟା ଉପରଟା ସବୁ କାଠ।
ସିଷ୍ଟମଟା ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା। ବୋଟରେ ଯିବାକୁ ଗଲେ 2800 ଟଙ୍କା ନେବେ। ଆମେ ଗରିବ ଲୋକ, ଆମେ କେଉଁଠି ଏତେ ପଇସା ଆଣିବୁ? ବୋଟରେ ଯିବୁ, ଏତେ ପଇସା ଆମ ପାଖରେ ନାହିଁ କି ଆମେ ଦେଇପାରିବୁନି କି ଯାଇପାରିବୁନି ବୋଟରେ।